ହେ ପିତାଶ୍ରୀ।
ଯଶସ୍ୱୀ ହୁଅରେ ବତ୍ସ। ପୁତ୍ର କଂସ, ଆ ପୁତ୍ର, କୋଳାଗ୍ରତ କରିବା ପାଇଁ ମୋ ବାହୁ ଯୁଗଳ ହୁଏ ବ୍ୟତିବ୍ୟସ୍ତ।
ପିତାଶ୍ରୀ, ହେଲେ ଏ କଣ ପିତାଶ୍ରୀ? ରାଜଦରବାରେ ଚାଲିଅଛି କାହାର ଶୁଭ ପରିଣୟ?
ପୁତ୍ର କଂସ, ଯାଇଥିଲୁ ରେ ପୁତ୍ର ଦିଗ୍ବିଜୟ ପଥେ, ସେ ସମये ଆସିଥିଲେ ଦେବର୍ଷି ନାରଦ। କଣ କହିଲେ ଜାଣିଛୁ ପୁତ୍ର?
କଣ ପିତାଶ୍ରୀ?
ରେ ଉଗ୍ରସେନ, ସୁଦେବ ନନ୍ଦନ ବସୁଦେବ ସହିତ ତୋର କନ୍ୟା ଦେବକୀର କର ଶୁଭ ପରିଣୟ। ଡକାଇଣ ଗାର୍ଗ୍ୟ ମୁନି ଏକ ଶୁଭ ଲଗ୍ନରେ ଦେବକୀର ବିବାହ ସମ୍ପାଦିତ କର।
ହେଲେ ପିତାଶ୍ରୀ, କାହିଁକି ମନରେ ଆଶଙ୍କା? ଜ୍ୟେଷ୍ଠ ପୁତ୍ରର ଅନୁପସ୍ଥିତିରେ ଏ ବିବାହ କାର୍ଯ୍ୟ କିପରି ସମାପନ କଲେ ପିତାଶ୍ରୀ?
ଉଚିତ କଥା କହିଛୁ ରେ ପୁତ୍ର କଂସ, ଯଥାର୍ଥ କଥା କହିଛୁ ମୋହରି ସମ୍ମୁଖେ।
ପିତାଶ୍ରୀ।
କିନ୍ତୁ ପୁତ୍ର କଂସ, କଣ କହିଲେ ଦେବର୍ଷି ନାରଦ ଜାଣିଛୁ?
କଣ କହିଲେ ଦେବର୍ଷି ନାରଦ?
ରେ ଉଗ୍ରସେନ, ତୋର ପୁତ୍ର କଂସର ଆଗମନକୁ ନ କରି ପ୍ରତୀକ୍ଷା, ବିବାହ କାର୍ଯ୍ୟ ସମ୍ପାଦନ କର ମଥୁରା ରାଜ୍ୟରେ। ଆଉ ଏହି ଶୁଭ ଲଗ୍ନରେ ସେହି ବରପାତ୍ର ସହିତ ଯଦି ତୋର କନ୍ୟା ଦେବକୀର ଶୁଭ ପରିଣୟ ନ ହୁଏ, ତାହେଲେ ଚିରଦିନ ପାଇଁ ତୋର କନ୍ୟା ଦେବକୀ ଯେ ଅବିବାହିତ ହୋଇ ରହିବ।
ନା ପିତାଶ୍ରୀ, ତାହେଲେ ଉତ୍ତମ ଉତ୍ତମ କାର୍ଯ୍ୟ ତୁଳେଇଛ ପିତାଶ୍ରୀ। ଜାଣେ ପିତାଶ୍ରୀ, ଅନେକ ଦିନର ଆଶା ଆକାଂକ୍ଷା ଥିଲା ଭୋଜବଂଶ ଏବଂ ଯଦୁବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବେ।
ପୁତ୍ର।
ଏଇ ସେଇ ସୁବର୍ଣ୍ଣ ସୁଯୋଗ। ଆଜି ମୋର ଅଳିଅଳ ଭଉଣୀ ଦେବକୀର ଶୁଭ ପରିଣୟ ସେଇ ବସୁଦେବ ସାଥେ। ଧନ୍ୟ ଧନ୍ୟ ହେଲି ପିତାଶ୍ରୀ।
ମହାମନ୍ତ୍ରୀ ଅକ୍ରୁର।
ଆଦେଶ କରନ୍ତୁ ମହାରାଜ।
ମୁଁ କହୁଥିଲି ନାହିଁ ମହାମନ୍ତ୍ରୀ, ପୁତ୍ର କଂସ ମୋର କଥାରେ ନ ହେବ ଅବାଧ୍ୟ, ମୋର ଆଦେଶକୁ ଅବମାନନା କରିବ ନାହିଁ। ପୁତ୍ର କଂସ, ପିତା ଭାବରେ ପିତାର କର୍ତ୍ତବ୍ୟ ସମ୍ପାଦନ କରିଛି ମହାରାଜା ଉଗ୍ରସେନ। କିନ୍ତୁ ପୁତ୍ର।
ପିତାଶ୍ରୀ।
ପୁତ୍ର ଭାବରେ ତୋ ଉପରେ ଦାୟିତ୍ୱ ଅର୍ପଣ କରିବି ଆଜି ମଥୁରାର ରାଜ ଦରବାର।
ଆଦେଶ ଶିରୋଧାର୍ଯ୍ୟ ପିତାଶ୍ରୀ।
ପୁତ୍ର କଂସ, ଅପେକ୍ଷା କରିଛି ତୋତେ ହୀରା, ନୀଳ, ମୋତି, ମାଣିକ୍ୟ, ଅଶ୍ମଯୋଚା ପାଟ ପାଳିଙ୍କି। ପୁତ୍ର କଂସରେ।
ପିତାଶ୍ରୀ।
ସେହି ଅଶ୍ମଯୋଚା ପାଟ ପାଲିଙ୍କିରେ ନବ ବିବାହିତା ଦେବକୀ ଆଉ ବସୁଦେବକୁ ନେଇଯିବୁ ତୁହି ବସୁଦେବପୁରୀ।
ଆଦେଶ ଶିରୋଧାର୍ଯ୍ୟ ପିତାଶ୍ରୀ।
ଯା ପୁତ୍ର, ଶୁଭ ବେଳ ଯେ ବେଲୁ ବେଳ ହୁଏ ଅତିକ୍ରାନ୍ତ, ବହୁ ବେଳୁ ଅପେକ୍ଷା କରିଛି ତୋହରି ଆଗମନକୁ।
ଧନ୍ୟ ପିତାଶ୍ରୀ, ଅନେକ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହୋଇଛି। ଆସ ଆସ ବସୁଦେବ ଭଗ୍ନୀ ଦେବକୀ, ସୁସଜ୍ଜିତ ରଥରେ ଘେନିଯିବି ସେଇ ବସୁଦେବ ପୁରୀ।
ମା ଦେବକୀ, ଚାଲ ମା, ମଥୁରା ଆକାଶକୁ ଶୂନ୍ୟ କରି ଉଡ଼ି ଯାଉଛୁ ଆଜି ବସୁଦେବପୁରେ। ମା, ମଥୁରା ରୂପକ ପଞ୍ଜୁରୀରୁ ଶୁଆ ଆଜି ଚିରଦିନ ପାଇଁ କଣ ଉଡ଼ି ଯାଉଛି?
ଧୈର୍ଯ୍ୟ ଧର ପିତା, ଧୈର୍ଯ୍ୟ ଧର। ସାତ କଳସ ଆଉ ଆଠ ଦୀପକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଅର୍ପଣ କରିଅଛ ମୋତେ। ଆଉ ସେ ଦାୟିତ୍ୱ ଯେତେବେଳେ ଦେଇଅଛ ପିତା, ନିଶ୍ଚୟ ତମର ଅଳି ଅଳି କନ୍ୟାକୁ ପାଟରାଣୀ କରି ରଖିବି ମୁଁ ରାଜ ଅନ୍ତପୁରେ। ଦେଉଅଛି ପ୍ରତିଶ୍ରୁତି ପିତା।
ବସୁଦେବ ଥାଇ ଯଦି ଦୋଷ ତ୍ରୁଟି ଦେବକୀ କନ୍ୟାର, ସାମାନ୍ୟ ନାବାଳୁତ ଶିଶୁ ଭାବି ଦୋଷ ତ୍ରୁଟି କରିବ ମାର୍ଜନା। ମା, ଦୁହିତା ଦୁହି କୂଳକୁ ହିତା ଲୋ ମା। ସେହି ଦୁହିତା ନାମକୁ ସାର୍ଥକ କରି ପ୍ରଜାନୁରଞ୍ଜକ ପ୍ରଜାବତ୍ସଳ ମହାରାଜା ଉଗ୍ରସେନ ନାମକୁ କେବେ କଳଙ୍କିତ କରିବ ନାହିଁ ଲୋ ମା। ଯା ମା, ଯାରେ ପୁତ୍ର, ଅପେକ୍ଷା କରିଛି ତତେ ସେଇ ପାଟ ପାଲିଙ୍କି।
ଧନ୍ୟ ଧନ୍ୟ ପିତାଶ୍ରୀ, ଆଦେଶ ଶିରୋଧାର୍ଯ୍ୟ। ଆସ ଦେବକୀ, ବସୁଦେବ। ଶୁଣ ବସୁଦେବ, ବଲିଅଳ ଭଉଣୀକୁ କେତେ ବାତ୍ସଲ୍ୟ ମମତା ଦେଇ ଗଢ଼ି ଉଠିଥିଲୁ ଏଇ ରାଜଉଆସ ମଧ୍ୟରେ। ଯଦି କିଛି ତ୍ରୁଟି କରେ, ଭଗ୍ନୀର ରୂପ ନେଇ କ୍ଷମା ଆଚରିବ ତ?
ନିଶ୍ଚିତ ଭ୍ରାତା।
ଦେବକୀ, ଦୁହିତା ଦୁହି କୂଳକୁ ହିତା। ଭଗ୍ନୀବର, ଆଜିଠାରୁ ଶାଶୁ ଶ୍ୱଶୁରଙ୍କୁ ତୁହି ପିତାମାତାର ସମ୍ମାନ ଦେବୁ, କେବେ ବଞ୍ଚିତ କରିବନୁ ସେଇ ବାତ୍ସଲ୍ୟ ମମତା। ଯେମିତି କଳଙ୍କ ନ ହୁଅନ୍ତି ପିତା ମାତା ଯେ ଆମ୍ଭର। ଧ୍ୟାନ ଦେବୁ ଭଗ୍ନୀ, ଇଏ ହେଉଛି କଂସରାଜନର। ଚାଲ ବସୁଦେବ, ବନାଇ ବସିଛି ସୁସଜ୍ଜିତ ରଥ, ଘେନିଯିବି ସେଇ ମୁହିଁ ବସୁଦେବ ପୁରୀ। ଚାଲ ଦେବ।
ଇଏ କଂସ।
କିଏ?
ତାରି ଅଷ୍ଟମ ଗର୍ଭ ହେବ ତୋର ମୃତ୍ୟୁର କାରଣ। ହଁ, ମୃତ୍ୟୁର କାରଣ। ରେ କଂସ।
ନା! କିଏ କିଏ ତୁର ଅର୍ଜୁନ? କହିଯାଉ ଗଗନ ମାର୍ଗରେ ମୋରି ମୃତ୍ୟୁର ରହସ୍ୟ। ଏରେ କଂସ, ତୁ ଯାକୁ ପାଟ ପାଲିଙ୍କିରେ ବସେଇ ଦେଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦେବକୀ, ବାସୁଦେବ, ଏ କଣ, ଏ କଣ କହିଗଲା ଗଗନ ମାର୍ଗରେ ମୋରି ମୃତ୍ୟୁର ରହସ୍ୟ ଏଇ ସେଇ ଦେବକୀର ଗର୍ଭ।
ଧୃଷ୍ଟତାର ସୀମା ଉଲ୍ଲଙ୍ଘନ କରି ଯାଉଛୁ।
ପିତାଶ୍ରୀ!
ଜାଣି ନାହୁଁ ମହାରାଜା ଉଗ୍ରସେନ ଅଧିଷ୍ଠିତ ହୋଇଛି ମଥୁରାର ରାଜସିଂହାସନ।
ପିତାଶ୍ରୀ!
ଅଳ୍ପ ସମୟ ପୂର୍ବରୁ ଅତି ଆନନ୍ଦିତ ମନେ ପାଟ ପାଲିଙ୍କିରେ ନେଇ ଯାଉଥିଲେ ବସୁଦେବପୁରେ, କିନ୍ତୁ ହଠାତ୍
ଏ ପିତାଶ୍ରୀ, ଯେତେବେଳେ ପାଟ ପାଲିଙ୍କିରେ ବସେଇ ନେଉଥିଲି ଦେବକୀ ବସୁଦେବକୁ, ଗଗନ ମାର୍ଗରେ କହିଗଲା, ରେ ରେ କଂସ, ତୁ ଯେଉଁ ପାଟ ପାଲିଙ୍କିରେ ବସେଇ ନେଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ।
କଂସ, ମୂର୍ଖ, କୁଳାଙ୍ଗାର, ସାମାନ୍ୟ ଦୈବବାଣୀକୁ ଶ୍ରବଣ କରିଣ ଅଲିଅଳ ଭଗ୍ନୀ ଦେବକୀକୁ ଦେଉଛୁ ନିର୍ଯାତନା, ପୁଣି ମୋହରି ସମ୍ମୁଖେ।
ହଁ ପିତାଶ୍ରୀ, ମାନିବିନି ସତ୍ୟ ନ୍ୟାୟ ଧର୍ମ। ଏବେ ବଜେ ପୁରାଣ ପୃଷ୍ଠାରେ ଦ୍ୱାପର ଯୁଗରେ ଏକ କଳଙ୍କିତ ଚରିତ୍ର। ହେବି ବଜେ କଳଙ୍କିତ ଚରିତ୍ର।
କଂସ! ରାଜା, ରାଜା ମୁହିଁ ମଥୁରା ରାଜ୍ୟରେ ମୋରି ରାଜସିଂହାସନରେ ଅଧିଷ୍ଠିତ ହୋଇପାରିବା ପର୍ଯ୍ୟନ୍ତ ଦଣ୍ଡି ନ ପାରିବୁ କେବେ ଦେବକୀ। ହଁ।
ପିତାଶ୍ରୀ!
ହଁ କଂସ, ଥାଏ ଯଦି ଦୋଷ ତ୍ରୁଟି ଦେବକୀ କନ୍ୟାର, ସେ ବିଚାର କରିବ, ତହିଁର ଦଣ୍ଡ ବିଧାନ କରିବ ଏହି ଉଗ୍ରସେନ, କିନ୍ତୁ ତୁ ନୁହେଁ।
ପିତାଶ୍ରୀ!
ସିଂହାସନରେ ଅଧିଷ୍ଠିତ ଥିବା ଯାଏ ଦଣ୍ଡି ନ ପାରିବେ ଦେବକୀ।
ସିଂହାସନରେ ଥିବା ଯାଏ ଦଣ୍ଡି ନ ପାରିବି କେବେ ଦେବକୀ ବାସୁ।
ଦେବି।
ହଁ ପୁତ୍ର।
ଶୁଣ ପିତାଶ୍ରୀ, ମୋରି ଗୋଟିଏ ଅଛି ସର୍ତ୍ତ। ସର୍ତ୍ତ ଅଛି।
କି ସର୍ତ୍ତରେ ପୁତ୍ର? ପ୍ରକାଶ କର ନିର୍ଭୀକ ଅନ୍ତରେ ମୋହରି।
ମୁଁ ଚାହେଁ ମଥୁରାର ରାଜସିଂହାସନ।
ସବୁ ଟିକେ, ସବୁ ଟିକେ, ସବୁ ଟିକେ।
ସେଇଟା ନାଇଁ କହିଲେ ଯେ ସେ ଦେବକୀର ଜୀବନ ବ୍ୟତୀତ କାଣା କାଣା?
ହଁ, ଭୁଲିଗଲେ ନା?
ଭୁଲିଗଲେ।
ଏଥର ଶୁଣ ପିତାଶ୍ରୀ।
ପୁତ୍ର କଂସ।
ମୋରି ଗୋଟିଏ ସର୍ତ୍ତ।
କି ସର୍ତ୍ତ ପୁତ୍ର?
କହିବି ନିଶ୍ଚୟ ପିତାଶ୍ରୀ, ହେଲେ ତା ପୂର୍ବରୁ ଶଙ୍ଖ ଧରି ପାଣି ତ୍ରିବାର ସତ୍ୟ କର ରାଜଦରବାରେ।
ତାହେଲେ ଆଜି ମହାରାଜା ଉଗ୍ରସେନ ଠାରୁ ତୁ କିଛି ମାଗିବାକୁ ଚାହୁଁଛୁ?
ହଁ ପିତାଶ୍ରୀ।
ଏଇ ତ ଆନନ୍ଦର କଥାରେ ପୁତ୍ର। ଦେବକୀର ବସୁଦେବଙ୍କର ବିବାହ ଦିନ ପୁଣି ମୋର ବୀର ପୁତ୍ର କଂସ ତାର ପିତାକୁ ଯେ ଆଜି ମାଗୁଛି। ପୁତ୍ର କଂସରେ, ଦେବକୀ ବସୁଦେବଙ୍କ ଜୀବନ ବ୍ୟତୀତ ଯାହା ମାଗିବୁ ଅକୁଣ୍ଠ ଚିତ୍ତରେ ଆଜି କରିବି ପ୍ରଦାନ।
ଶୁଣ ପିତାଶ୍ରୀ, ମୁଁ ଚାହେଁ ମଥୁରାର ରାଜସିଂହାସନ।
ନାଇଁ ନାଇଁ ପୁତ୍ର କଂସ, ଏହା ଅନ୍ୟାୟ। ତୁ ଏତେ ବଡ ଅବିଚାର କର ନା ପୁତ୍ର।
ଭୁଲି ଯାଇଛି ସମସ୍ତ ବାତ୍ସଲ୍ୟ ମମତା ମାତା।
ତାହେଲେ ତମେ କଣ ଚାହ, କଂସ କଂସ ଧ୍ୱଂସ ହେଉ ବୋଲି?
ତାହେଲେ ତମେ କଣ ଚାହ ମାତା? ଆଜି ତୁ ଚାହୁଁଛ ସମସ୍ତ ବାତ୍ସଲ୍ୟ ମମତା ଏ କଂସ ହେବ ଧ୍ୱଂସ।
ନାଇଁ ନାଇଁ, ମୁଁ ତ ଆଜି କେବେ ବି ଚାହିଁନି ପୁତ୍ର। ଏଇ ରାଜ ସିଂହାସନର ଭାବି ଉତ୍ତରାଧିକାରୀ ଅବଶ୍ୟ ତମେ, କିନ୍ତୁ ପିତାଙ୍କୁ ଗାଦିଚ୍ୟୁତ କରି ତାଙ୍କର ରାଜ ସିଂହାସନ, ରାଜ ମୁକୁଟ ଛଡ଼େଇ ନେବା, ଏହା ତୁମ ପାଇଁ ସମ୍ପୂର୍ଣ୍ଣ ଅନ୍ୟାୟ ପୁତ୍ର। କ୍ଷମା କରିଦିଅ, କ୍ଷମା।
ମାତା।
ପିତାଶ୍ରୀ।
ପିତାଶ୍ରୀ।
ପୁତ୍ର କଂସ, କପଟ କରାଇ ମଥୁରା ନରେଶେ ଶେଷରେ ମାଗି ନେଲୁ ମଥୁରାର ରାଜସିଂହାସନ।
ହଁ ପିତାଶ୍ରୀ, ମସ୍ତକରୁ ଖୋଲି ନିଅ ସେଇ ରାଜମୁକୁଟ।
ନା! ସତ୍ୟ ଭ୍ରଷ୍ଟ ହେବ ପଛେ ରାଜା ଉଗ୍ରସେନ, ଅସତ୍ୟ ହେବି ପଛେ ଚିରଦିନ ପାଇଁ ମଥୁରା ରାଜ୍ୟରେ।
ତାହେଲେ ତୁମେ ବିଶ୍ୱ ବ୍ରହ୍ମାଣ୍ଡରେ ହେବ ଅସତ୍ୟ ପୁରୁଷ, ଅସତ୍ୟବାଦୀ।
ହଁ, ଅସତ୍ୟ ହୋଇଯିବି ପଛେ ଚିରଦିନ ପାଇଁ, କିନ୍ତୁ ଦେବି ନାହିଁ ମଥୁରାର।
ଏଇ!
କିଏ ଅଛରେ?
କେ ଅଛରେ?
ଆଦେଶ କରନ୍ତୁ ମହାରାଜ।
ବନ୍ଦୀ କର ନୃଶଂସ କଂସକୁ, ନେଇଯାଅ ବନ୍ଦିଶାଳା।
ଧରୁ ଧରିକି ଯାଉ ଯାଉ।
ଅସୁବିଧା ହଉଛି କେଁ?
ନାଇଁ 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 ନାଇଁ।
ମୁକୁଟ ଉଲ୍ଟିଆ ଲଗେଇଲେନ। ଉଲ୍ଟିଆ ଲାଗିଛି ଏଟା। ମୁକୁଟ ଉଲ୍ଟିଆ ହେଇଯାଇଛେ।
ୟା ଉଗ୍ରସେନ, ନିଅ ସେଇ ରାଜମୁକୁଟ। ରାଜା!
ମନ୍ତ୍ରୀ, ଏ ମନ୍ତ୍ରୀ, ମନ୍ତ୍ରୀ ଶକ୍ତିରାଜ।
ସେ ରାଜା ଡାଇଲଗଟା
ନା ହେଲେ କେମିତି ହେବା କିଛି ଟିକେ।
ରାଜା ଡାଇଲଗଟା ଟିକେ ହେଇଯିବ।
ଆଥରେ ଆଥରେ ହେବା।
ଡିଷ୍ଟର୍ବ କଲେ।
ଶୁଣ ଉଗ୍ରସେନ।
ରାଜା ଡାଇଲଗ ପରେ।
ରାଜାରୁ ଆଜ୍ଞା।
ନାଇଁ, ରାଜା ମୁକୁଟ ପିନ୍ଧା ପଡ଼ିଲା।
ହଁ। ମୁକୁଟ ଘିଚିକି ଥରେ ଆନୁ। ମୁକୁଟ ଘିଚି ନେବ।
ହଁ, ଆନୁ ଷ୍ଟାର୍ଟ କରିଦିଅ।
ବେହେରା ଆଜ୍ଞା, ମୁକୁଟ ଘିଚବା ନ ପିନ୍ଧ। ଆର ଥରେ ଘିଚ, ପିନ୍ଧି ଦିଅ। ଭଲ ହସିଟେ ହୋ ମହାରାଜ। ମୁକୁଟ ଘିଚିଲା ପରେ ଭଲ ହସିଟେ ହୋ। ହଁ, ଚାଲ ଚାଲ।
ମୁକୁଟ ଘିଚିଲା।
ଆରେ ଗୋଡ଼ ଦିଅ ଇଆଡ଼େ।
ସବୁବେଳେ ଷ୍ଟେଜ ଆଡ଼କେ ମୁହଁ କରବେ।
ସବୁବେଳେ ଏନ୍ତା ରହିବେ।
ଷ୍ଟେଜ ଆମର ଆଡ଼କେ ମୁହଁ କରବେ ଅଡିଏନ୍ସ। ହଁ।
ଦାଦା।
କର। ସେମାନେ ନାଇଁ କଲେ।
ଉଗ୍ରସେନ, ଏ ସେଇ ରାଜା ମୁକୁଟ, ଏ ସେଇ ରାଜା ମୁକୁଟ। ଶୁଣ ଉଗ୍ରସେନ, ଶୁଣ ଉଗ୍ରସେନ।
ହଁ।
ଆଜି ବେଳା, ଆଜି ଠାରୁ କରିବ ରାଜପାଟ କାର୍ଯ୍ୟ।
ମୁଇଁ କଲ୍ ବ୍ୟାକ୍ କରୁଛି, ମାଇକ୍ ଭାଇ
ଆଉ ରାତ୍ର ହେଲା ହେବ ରାତ୍ର ଜଗୁଆଳି।
ଟିକେ ରହ।
ଏ ହେଉଛି ମହାରାଜା କଂସର ଆଦେଶ।
ନାଇଁ ଶୁଭ, ଟିକେ ରହ, ମୁଇଁ କଲ୍ ବ୍ୟାକ୍ କରୁଛି।
ଏ ଅଞ୍ଚଳରେ ଘେନି ଯାଅ ରାଜରାସ୍ତାକୁ ଉଗ୍ରସେନଙ୍କୁ।
ପୁତ୍ର କଂସ, ଏ କି ପ୍ରକାର ଅନ୍ୟାୟ ତୁ କରୁଛୁ ପୁତ୍ର?
ତାହେଲେ ତମେ କଣ ଚାହଁ କଂସ ବଂଶ ହେଇଯାଉ ଧ୍ୱଂସ? ତାହେଲେ ମାତା, ତମେ କଣ ଚାହଁ ଏ କଂସର ବଂଶ ହୋଇଯାଉ ଧ୍ୱଂସ?
ନାଇଁ ନାଇଁ ପୁତ୍ର, ମୁଁ ତାହା ଚାହେଁନି। ମାତ୍ର ଚାହିଁ ଦେଖ ତୁମର ପିତାକୁ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସେ। ତାଙ୍କ ଆଖିର ଲୁହ କଣ ତୁମ ଆଖିକୁ ଦିଶୁନି ପୁତ୍ର? ଦେଖ, ଚାହିଁ ଦେଖ, ଇଏ ତୁମର ପିତା ଜନ୍ମ ଦେଇଛନ୍ତି।
କିଏ ଅଛରେ? କିଏ ଅଛରେ? ଘେନି ଯାଅ ଉଗ୍ରସେନ ସେଇ ରାଜରାସ୍ତା ଉପରକୁ।
ଆଜ୍ଞା ଯୁବରାଜ।
ମହାରାଜ।
ହେ ଭଗବାନ, ମତେ କଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲ ପ୍ରଭୁ? ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ରାଜ କଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବି ମଥୁରା ରାଜ୍ୟରେ। ହେ ଆର୍ଯ୍ୟ କୁଳର ଗୁରୁ ଶ୍ରେଷ୍ଠ, ହେ ମୋର କୁଳ ପୂର୍ବଜ, ତୁମେ ସ୍ୱର୍ଗ ଆଳରେ ଥାଇ ଦେଖ କୁଳ ପୂର୍ବଜ,
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଆପଣ ଧୈର୍ଯ୍ୟ।
ତୁମର ଆଜି ଉଗ୍ରସେନ ରାଜ କଟୁଆଲ। ହୁସିଆର।
ଲାଗେ।
ହଁ, ସତ କଥା।
ଏଇଟା କେନ?
ରାଜଭିଷେକ ଟିକେ କନ୍ୟ।
ଏଇଟା ଷ୍ଟପ୍। ହେଁ।